ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ଟିସୁର ପ୍ରକାରଭେଦ, ସରଳ ଟିସୁ, ଜଟିଳ ଟିସୁର ପ୍ରକାରଭେଦ, ପାର୍ଶ୍ୱିକ ମେରିଷ୍ଟମ୍, ଅଗ୍ରସ୍ଥ ମେରିଷ୍ଟମ୍, ଅନ୍ତର୍ବିଷ୍ଟି ମେରିଷ୍ଟମ୍ ଡିସ୍କସନ୍ କରିଥିଲା। ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କର୍ମା ସରଳ ଟିସୁ କାଣା, କେତେ ପ୍ରକାର, କାଣା କାଣା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖ, ସରଳ ଟିସୁ ବୋଲେ କାଣା ଯେ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ହେଉଥିବା ଟିସୁକେ ବୋଲମା ଆମେ ସରଳ ଟିସୁ ଏବଂ ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଥିବା ଏଇ ଟିସୁକେ ବୋଲମା ଆମେ ସରଳ ଟିସୁ। ତ ଡାଇରେକ୍ଟ କହିପାରମା ଯେ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଟିସୁ ଯାହାକି ଗୋଟିଏ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ, ତାହାକେ ବୋଲମା ସରଳ ଟିସୁ। ହେଲା, ଏଇଟା ତିନି ପ୍ରକାର ଅଛି ପିଲେ। ଗୋଟେ ହେଉଛି ପାରେନକାଇମା, ଦୁଇ ନମ୍ବର ହେଉଛି କୋଲେନକାଇମା ଆର୍ ତିନି ନମ୍ବର ହେଉଛି ସ୍କ୍ଲେରେନକାଇମା। ତ ପାରେନକାଇମା କାଣା ଟିକେ ଡିଟେଲ୍ସଲି ପଢ଼ମା। ଏହି ଟିସୁରେ ଥିବା କୋଷଗୁଡ଼ିକ ସାଧାରଣତଃ ଗୋଳାକାର ଓ ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କର ମଝିରେ ଅନ୍ତଃକୋଷ ସ୍ଥାନ ରହିଥାଏ। ତ କାଣା ନା ଏହି ଟିସୁରେ ଯେନ୍ କୋଷ ଗୁଡ଼ିକ ଅଛନ୍, ସେମାନେ ଗୋଳ ହିସାବରେ, ଗୋଳାକାର ହିସାବରେ ରହିଥିସନ୍, ଡିମ୍ବାକାର ହିସାବରେ ରହିଥିସନ୍, ଗୋଳାକାର ଏନ୍ତା ଟାଇପ୍ର ରହିଥିସନ୍, ଡିମ୍ବାକାର ଆକାର ରହିଥିସନ୍ ଏବଂ ଢିଲା ଭାବରେ ସେମାନେ ରହିଥିସନ୍ ଏବଂ ସେମାନଙ୍କର ମଝିରେ କାଣା ଅନ୍ତଃକୋଷ ସ୍ଥାନ ଟିକେ ଟିକେ ରହିଥିସି। ଅନ୍ତଃକୋଷ ସ୍ଥାନ ବୋଲେ ମୁଁ କହିଥିଲି ଦୁଇଟା କୋଷ ମଧ୍ୟରେ ଥିବା ଫାଙ୍କା ସ୍ଥାନ କେବଳ ଅନ୍ତଃକୋଷ ସ୍ଥାନ। ତ ଏନ୍ତା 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 ଆକାର ରହିଥିସନ୍, ଯାହାଦ୍ୱାରା ଟିକେ ଟିକେ କାଣା ଟିକେ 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 ଜଷ୍ଟ ଫାଙ୍କା ସ୍ଥାନ ରହିଥିସି, ଅନ୍ତଃକୋଷ ସ୍ଥାନଟା ଟିକେ ରହିଥିସି। କୋଷ ଗୁଡ଼ିକ ଜୀବନ୍ତ ନା କାଣା ଏମାନଙ୍କର କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଏବଂ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା ପତ୍ର ହରିତ ରହିଥାଏ। ମାନେ କାଣା ନା ଏମାନଙ୍କର କୋଷ ଗୁଡ଼ିକ ଜୀବନ୍ତ ଏ, କୋଷ ଭିତ୍ତି ଏମାନଙ୍କର ପତଳା, ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରବାର କ୍ଷମତା ରଖସନ୍। ହେଲା, ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କାଣା ଥିସି ନା ଯେନ୍ ପାରେନକାଇମା ଖାଦ୍ୟ ପ୍ରସ୍ତୁତ କରସି, ସେହି ପାରେନକାଇମାରେ ପତ୍ର ହରିତ ରହିଥିସି ବା ହରିତ ପତ୍ର ହରିତ ବୋଲିକିରି କହେମା, ହରିତ ଲବକ ଯେନ୍ କହେସନ୍ ପତ୍ର ହରିତ। ହେଲା, ସାଧାରଣତଃ ପତ୍ର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଯାଏ। ଦେଖ ପିଲେ, କୋଲେନକାଇମା କ୍ଲୋରେନକାଇମା ସମାନ ନି ଲାଗେ, ଡିଫରେନ୍ସ ଅଛି। ହେଲା, ଭଲସେ ଟିକେ ସୋର କର୍ମା। ତ ଆଉଥରେ କହିଦେଉଛେ, ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଯେନ୍ଟା ତାର ମାନେ କଅଁଳ କାଣ୍ଡ ଏବଂ ପତ୍ରରେ ଥିସି, ସେହି ପାରେନକାଇମାକେ ଆମେ କ୍ଲୋରେନକାଇମା ବୋଲିକରି କହେସୁଁ। ମରୁ ଉଦ୍ଭିଦରେ ଥିବା ପାରେନକାଇମାରେ କୋଷଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷ ସ୍ଥାନ ରହିଥାଏ। ନା କାଣା ମରୁଜ ଉଦ୍ଭିଦ ମାନେ ମରୁଭୂମିରେ ଯାହା ବି ଉଦ୍ଭିଦ ଅଛନ୍, ସେମାନଙ୍କର ପାରେନକାଇମାରେ କାଣା ନା ସେମାନଙ୍କର କୋଷ ମାନେ କାଣା ଟିକେ ଲାଗି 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 ନିବିଡ଼ ହିସାବରେ ରହିଥିସନ୍, ସଂଯୁକ୍ତ ବେଶୀ କରି ରହିଥିସନ୍। ତ ତାଙ୍କର ନ ଦେଖ୍ମା ବେଲେ ଆମେ ଅନ୍ତଃକୋଷ ସ୍ଥାନ ଟିକେ ବହୁତ କମ୍ ଥିସି ଏଜ୍ କମ୍ପେୟାର ଟୁ ଯଦି ଆମେ ଅଲଗା ଉଦ୍ଭିଦକେ ଦେଖ୍ମା, ମରୁଜ ଉଦ୍ଭିଦମାନଙ୍କର ଟିକେ କମ୍ ଥିସି। ହେଲା, ଅନ୍ୟ ପକ୍ଷରେ ଯଦି ଦେଖ୍ମା ଜଳଜ ଉଦ୍ଭିଦ, ଯଦି ଯାହା ପାଣି ରହୁଛନ୍ ସେ ଉଦ୍ଭିଦମାନଙ୍କୁ ଯଦି ଦେଖ୍ମା ଆମେ, ତ କାଣା ନା ଜଳଜ ଉଦ୍ଭିଦରେ ପାରେନକାଇମା ଟିସୁରେ କୋଷ ଗୁଡ଼ିକରେ କାଣା ନା ଅନ୍ତଃକୋଷ ସ୍ଥାନ ଟିକେ ବେଶୀ ଥିସି। କାହାର ଥିସି ନା ଜଳଜ ଉଦ୍ଭିଦରେ ପାରେନକାଇମା ଟିସୁରେ କୋଷ ଗୁଡ଼ିକର କାଣା ଅନ୍ତଃକୋଷ ସ୍ଥାନ ଟିକେ ବେଶୀ ଥିସି ଏବଂ ସେ ବେଶୀ ଥିବା ଲାଗି କାଣା ନା ବାୟୁଟା ପ୍ରବେଶ କର୍ସି, ଭର୍ତ୍ତି ହେସି ଏବଂ ସେ ବାୟୁ ଭର୍ତ୍ତି ହେବାର ଲାଗି କାଁ କର୍ବା ନା ଜଳଜ ଉଦ୍ଭିଦକେ ଭାସିବାରେ ସାହାଯ୍ୟ କର୍ସି, ଯାହାଦ୍ୱାରା ସେମାନେ ଓପିଲିସନ୍ ଆମେ ଯେନ୍ କହେସୁଁ। ମନେକର ପତ୍ର ଆମର କେନ୍ସିଟା ଗୋଟେ ଯେନ୍ ଭାସୁଛେ ଯେନ୍, ତ କାଣା ନା ଗୋଟେ ପୋଖରୀରେ ଯାହା ବି ପଦ୍ମ ଫୁଲ ଥିସି, ସେ ପତ୍ରର କାଣା ପତ୍ର ମାନେ ଭାସୁଥିସନ୍। ତ ସେ ଭାସୁଥିବାର୍ ଲାଗି କାଏଁଥିଲେ ଭାସ୍ସି ନା ସେ ପାରେନକାଇମାରେ ତାଙ୍କର ଯେନ୍ ପାରେନକାଇମା ଥିବା ସେଟା ଟିକେ ଟିକେ ଅନ୍ତଃକୋଷ ସ୍ଥାନରେ ବାୟୁ ଭର୍ତ୍ତି କରି ରହେସି। ଭର୍ତ୍ତି ହେବାର୍ ଲାଗି ବୋଲିକରି କାଣା ହେବା ନା ସେଦିନ ଭାସବାର୍ ଲାଗି ସାହାଯ୍ୟ କର୍ସି। ଏହି ଟିସୁକୁ ଏରେନକାଇମା ବୋଲିକିରି କୁହାଯାଏସି। ତ କାଣା ଯେନ୍ଟା ଭାସବାର୍ ଲାଗି ସାହାଯ୍ୟ କର୍ସି, ସେଇ ଟିସୁକେ ବୋଲମା ଆମେ ଏରେନକାଇମା। ତାପରେ ଦେଖ, ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିତ୍, ମିଜୋଫିଲ୍ ଏଇଟା ମାନେ ସବୁ ପାରେନକାଇମାରେ ଗଠିତ। ତ ଉଦ୍ଭିଦର କେନ୍ କେନ୍ ଜିନିଷ ପାରେନକାଇମାରେ ଗଠିତ ହନ୍ ନା ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିତ୍, ମିଜୋଫିଲ୍ ଏଇ ଜିନିଷ ମାନେ ସବୁ ଗଠିତ ହନ୍ ପାରେନକାଇମାରେ। ହେଲା, ତାପରେ ହେଲା କୋଲେନକାଇମା। ଏହି ଟିସୁର ସାଧାରଣ କୋଷଗୁଡ଼ିକ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇକରି ରହିଥିସି ଏବଂ କୋଷଗୁଡ଼ିକର କୋଷ ଭିତ୍ତି ମୋଟା ଏବଂ ଅନ୍ତଃକୋଷ ସ୍ଥାନରେ ଲିଗ୍ନିନ୍ ଥିବା ଲାଗି ଏଇଟା ଟାଣ ଏବଂ ନମନୀୟ ରହିସି। ଏଟାର ମଧ୍ୟ କୋଷ ଗୁଡ଼ିକ ଜୀବନ୍ତ, ଲମ୍ବା ହିସାବରେ ଥିସନ୍ ଏବଂ ଦୁହି ଆଡ଼େ କାଣା ଥିସନ୍ ନା ମୁନିଆ ହେଇକରି ରହିଥିସନ୍, ପୁରା ମୁନିଆ ହେଇକରି ଏନ୍ତା ମୁନିଆ ହେଇକରି ରହିଥିସନ୍। ହେଲା, ଏମାନଙ୍କର କୋଷ ଭିତରେ କାଣା ନା ମୋଟା ଥିସି, ତାର ସାଙ୍ଗେ ସାଙ୍ଗେ ଏମାନଙ୍କର ଅନ୍ତଃକୋଷ ସ୍ଥାନରେ, ମାନେ ଅନ୍ତଃକୋଷ ସ୍ଥାନରେ ଯାହା ବି ଥିବା ଅନ୍ତଃକୋଷ ସ୍ଥାନ, ସେଇ ଅନ୍ତଃକୋଷ ସ୍ଥାନରେ କାଣା ଲିଗ୍ନିନ୍ ଥିସି। କାଣା ଥିସି ନା ଲିଗ୍ନିନ୍ ଥିସି ବୋଲିକରି ସେଇଟା ଗୋଟେ ଟିସୁଟା ଟାଣ ଲାଗ୍ସି ଏବଂ ନମନୀୟ ମଧ୍ୟ ରହିଥିସି। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେରର ବିଭିନ୍ନ ଦିଗକୁ ବଙ୍କେଇ ହୋଇ ସହଜରେ ଭାଙ୍ଗନ୍ତି ନାହିଁ। ମାନେ ଏଇ ଟିସୁ ଲାଗି କାଣା ନା ଉଦ୍ଭିଦର ଯେନ୍ ପତ୍ର, କାଣ୍ଡ, ଚେର ଯାହା ବି ଅଛନ୍, ବିଭିନ୍ନ ଦିଗକେ, ଏଇଟା ଗୋଟେ ଗଛ ଅଛି, ଏନୁ ଆଡ଼ିକେ ଲମ୍ବା, ଏନୁ ଆଡ଼ିକେ, ଫେର୍ ଏନୁ ଆଡ଼ିକେ ଲମ୍ବା, ଫେର୍ ଏନୁ ଆଡ଼ିକେ, ଏନୁ ଆଡ଼ିକେ ଲମ୍ବା ଯିବା। ତ ଶାଖା ପ୍ରଶାଖା ଯେନ୍ ଗଠିତ ହଉଛନ୍, ତ ଏଇ ଟିସୁ ଲାଗି ଏଇଟା କେତେବେଲେ ବି ନେଇ ଭାଙ୍ଗନ୍ ବା ସୃଷ୍ଟି ହେଲେ ବି ନେଇ ଭାଙ୍ଗନ୍। ଏଇଟା କାହାର ଲାଗି ନେଇ ଭାଙ୍ଗନ୍ ନା କୋଲେନକାଇମା ଟିସୁ ଲାଗି ନେଇ ଭାଙ୍ଗନ୍। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସ୍ ରହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତ କାଣା ନା ପତ୍ରର ଧାରରେ, ଡେମ୍ଫ, କାଣ୍ଡର ଅଧିତ୍ୱଚୀୟ ବା ଯେନ୍ଟାକି ଆମେ ଅଲଗା ହିସାବରେ କହେମା ହାଇପୋଡର୍ମିସ୍ ବୋଲିକିରି କୁହାଯାଏସି, ଇ ଜାଗାମାନଙ୍କୁ ରହିକରି ଏଇ ଟିସୁ କାଁ କରବା ନା ଉଦ୍ଭିଦକେ ଯାନ୍ତ୍ରିକ ଶକ୍ତି ଯୋଗାଇ ଦେସି। ଉଦ୍ଭିଦକେ କାଣା ବିଭିନ୍ନ ପ୍ରକାର ଯାନ୍ତ୍ରିକ ଶକ୍ତି ବା ଯାନ୍ତ୍ରିକ ଶକ୍ତି ଯେନ୍ଟାକି ଏନର୍ଜି ବୋଲିକି କହେମା, ସେଟାକେ ଦେସି ଉଦ୍ଭିଦକେ। ମରୁଜ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ରହିଥିସି। ସେଥିର୍ଲାଗି ବୋଲିକିରି କାଣା ନା ଜଳଜ ଉଦ୍ଭିଦରେ ସେଟା ନେଇଥାଏ, ସେମାନଙ୍କର ଯେନ୍ ବେଶୀ ଥିସି। କାର୍ ଥିନ୍ ଥିସି ବେଶୀ ନା ମରୁଜ ଉଦ୍ଭିଦମାନଙ୍କର ନ କୋଲେନକାଇମାର ସ୍ତରଟା ଟିକେ ବେଶୀ ମୋଟା ଥିସି। ଆର୍ ଯଦି ଆମେ ଦେଖମା ଜଳଜ ଉଦ୍ଭିଦମାନଙ୍କର ବୋଇଲେ ଟୋଟାଲି ନେଇଥାଏ ସାଧାରଣତଃ ବିଲକୁଲ ହେଲା। ଏହି ଟିସୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା ବୋଲି କୁହାଯାଏ। ଦେଖ, ଏହି ଟିସୁରେ ଯଦି ପତ୍ରହରିତ୍ ଥିବା, ସେଟା କାଁ କରବା ନା ଖାଦ୍ୟ ପ୍ରସ୍ତୁତ କରବାର୍ ଲାଗି ସାହାଯ୍ୟ କରବା ଏବଂ ସେଇ ଟିସୁ କେବଳ ଆମେ କ୍ଲୋରେନକାଇମା। ବୁଝିହେଲା? ଭଲସେ ଟିକେ ଇମ୍ପୋର୍ଟାଣ୍ଟ କରବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଦେଖମା ସ୍କ୍ଲେରେନକାଇମା। ଦେଖ, ସ୍କ୍ଲେରେନକାଇମା ବୋଲେ କାଣା ଯେ ଏହି ଟିସୁର କୋଷ ଗୁଡ଼ିକ ମୃତ, ମାନେ କାଣା ମୃତ କୋଷକୁ ନେଇକି ଗଠିତ ସ୍କ୍ଲେରେନକାଇମା। ଏହାର କୋଷ ଭିତ୍ତିରେ ବହୁତ ପରିମାଣରେ ଲିଗ୍ନିନ୍ ଥିସି। କାଣା ଥିସି ନା ଏହାର କୋଷ ଭିତ୍ତିରେ ବହୁତ ପରିମାଣରେ ଲିଗ୍ନିନ୍ ଥିସି। ସେଥିର୍ଲାଗି ବୋଲିକି ଏଇଟା ବହୁତ ଶକ୍ତ, ବହୁତ ବହୁତ ସ୍ଥୂଳ ରହିଥିସି ପୁରା, ମାନେ ଷ୍ଟ୍ରଙ୍ଗ ରହିଥିସି ପୁରା ହେଲା। ଏବଂ ତାର ଗଠନ ଅନୁଯାୟୀ ଦେଖ ବୋଲେ, ତାର ଗଠନ ଅନୁଯାୟୀ ମେନଲି ଦୁଇ ପ୍ରକାର କରାହେଇଛି। ଗୋଟେ ହେଉଛି ଦୃଢ଼ ତନ୍ତୁ ଆର୍ ଗୋଟେ ହେଉଛି ଦୃଢ଼ କୋଷ। ବୁଝିପାରିଲ? ତ ଦୁଇ ପ୍ରକାର କରାହେଇଛି, ଗୋଟେ ହେଉଛି ଦୃଢ଼ ତନ୍ତୁ ଆର୍ ଗୋଟେ ହେଉଛି ଦୃଢ଼ କୋଷ। ନଳିତା ଓ ଛଣପଟ ଇତ୍ୟାଦିରେ ଏହି ଟିସୁର ଉପସ୍ଥାନ ରହିଥାଏ। ମାନେ କେନ୍ କେନ୍ ଥିସି ବୋଇଲେ ନଳିତାରେ ଥିସି ଏବଂ ଛଣପଟରେ ଏଇ ସ୍କ୍ଲେରେନକାଇମା ଟିସୁଟା ରହିଥିସି। ଏଇଟା ଏଥିରେ ସର୍ଟ କ୍ୱେଶ୍ଚନ୍ ଆସିବା ବୋଇଲେ ହେଲା। ତାପରେ ଦେଖମା ଦୃଢ଼ କୋଷ ବୋଇଲେ କାଣା। ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଏବଂ ସୁବେରିନ୍ ଜମା ହୋଇ ରହିଥାଏ। ତେଣୁକରି ଏହା ପତ୍ର ଭଳି ନିଦା ଏବଂ ଟାଣ ହୋଇ ରହିଥାଏ। ତ ନା ଦୃଢ଼ କୋଷରେ କାଣା ଥିସି ନା କୋଷ ଭିତ୍ତିରେ ଅତ୍ୟଧିକ ପରିମାଣରେ କ୍ୟୁଟିନ୍ ଥିସି ଏବଂ ସୁବେରିନ୍ ବୋଲିକରି ଜିନିଷଟେ ଥିସି, ଯାହାର ଦ୍ୱାରା ସେଟା ପଥର ଭଳିଆ ପୁରା ଟାଣ ଲାଗ୍ସି। ପଥର ଭଳିଆ ପୁରା ଯେନ୍ତା ନିଦା ବା ଟାଣ ପୁରା ହେନ୍ତା ଟାଣ ଲାଗ୍ସି। ସେଥିର୍ଲାଗି ବୋଲିକରି ଦୃଢ଼ କୋଷକେ ମାନେ ଆମର ଯେନ୍ ଦୃଢ଼ କୋଷ ଟାଣ ଲାଗୁଛେ ବୋଲିକରି ତାକେ ଷ୍ଟୋନ୍ ସେଲ୍। ଷ୍ଟୋନ୍ ମାନେ କାଣା? ପଥର, ସେଲ୍ ମାନେ କୋଷ। ତ ଦୃଢ଼ କୋଷ ବୋଲେ ଟାଣ କୋଷ ବା ଟାଣ ସେଲ୍ ବୋଲିକରି କହେମା, ଯେନ୍ଟାକି ଷ୍ଟୋନ୍ ସେଲ୍ସ ବୋଲିକରି କହେସନ୍। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ଟିସୁ ଦେଖାଯାଏ। ହେଲା, ବୁଝିହେଲା? ତାପରେ ଦେଖମା ବୋଲେ ଜଟିଳ ଟିସୁ ବୋଲେ କାଣା। ତ ଦେଖମା, ଏହି ପ୍ରକାର ଟିସୁର ବିଭିନ୍ନ ପ୍ରକାରର ସରଳ ଟିସୁ ନେଇକରି ଗଠିତ। ଏଇଟା କେନ୍ ଟିକେ ପ୍ରକାର ଟିସୁ ନେଇକରି ଗଠିତ ନା ଯାହା ବି ସରଳ ଟିସୁ ଅଛନ୍, ଜହଟେ ତାର ମାନେ ସରଳ ଟିସୁକେ ନେଇକରି ଏଠି ଗଠିତ ଏ କାଣା ନା ଜଟିଳ ଟିସୁ। ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ବିଭିନ୍ନ କାର୍ଯ୍ୟ ବା ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେଟା କାଣା ନା ବିଭିନ୍ନ କୋଷ ସମ୍ପାଦନ କରୁଥିଲେ ସରଳ ଟିସୁ ମାନେ। ଏଟା କାଣା ନା ସମସ୍ତ କୋଷ ମିଶିକରି ଗୋଟିଏ କାର୍ଯ୍ୟ ସମ୍ପାଦନ କରସନ୍। ବୁଝିହେଲା? ଜଟିଳ ଟିସୁ ବି ଦୁଇ ପ୍ରକାର, ଗୋଟେ ହେଉଛି ଜାଇଲେମ୍ ଆର୍ ଗୋଟେ ହେଉଛି ଫ୍ଲୋଏମ୍। ତ ଡିଟେଲ୍ସ ଆମେ ପଢ଼ମା ପିଲେ। ତ ବର୍ତ୍ତମାନ ଜାଇଲେମ୍ ବିଷୟ ଟିକେ ଦେଖୁନ୍ କାଣା ଅଛି। ଦେଖ ବେଲେ ଜାଇଲେମ୍ ଯେନ୍ଟାକି ଚାରି ପ୍ରକାର ସରଳ ଟିସୁକେ ନେଇକରି ଗଠିତ। କାଣା ନା ଜାଇଲେମ୍ ଚାରି ପ୍ରକାର ସରଳ ଟିସୁକେ ନେଇକରି ଗଠିତ। ଗୋଟେ ହେଉଛି ଟ୍ରାକିଡ୍, ଦୁଇ ନମ୍ବର ହେଉଛି ଭେସେଲ୍, ତିନି ନମ୍ବର ହେଉଛି ଜାଇଲେମ୍ ପାରେନକାଇମା, ଚାରି ନମ୍ବର ହେଉଛି ଜାଇଲେମ୍ ଫାଇବର। ବୁଝିପାରିଲ? ତ ଜାଇଲେମ୍ ଚାରି ପ୍ରକାର ଟିସୁକେ ନେଇକରି ଗଠିତ ସରଳ ଟିସୁକେ। ଗୋଟେ ହେଉଛି ଭେସେଲ୍, ଜାଇଲେମ୍ ପାରେନକାଇମା, ଟ୍ରାକିଡ୍ ଆର୍ ଗୋଟେ ହେଉଛି ଜାଇଲେମ୍ ଫାଇବର। ତ ଫୁଲ୍ଲି ଆମେ ଡିଟେଲ୍ସଲି ନେକ୍ସଟ ଭିଡ଼ିଓ ଡିସ୍କସନ୍ କର୍ମା। ତ ଆଜି ଭିଡ଼ିଓଟା ଏତିକି। ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲ୍କେ ଲାଇକ୍ କରି ସବସ୍କ୍ରାଇବ୍ କର, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର୍ମା। ଭିଡ଼ିଓ ଦେଖିବା ଧନ୍ୟବାଦ। Thank you.